ଗୋଟେ ଭଲ ଅଭିନେତା ସିଏ କ'ଣ ଚଡ଼ି ପିନ୍ଧା ଫଟୋ ତାର ସୋସିଆଲ ମିଡ଼ିଆରେ ନିଜେ ପୋଷ୍ଟ କରିକି ବୁଲେଇବ, ଝିଅମାନଙ୍କ ପାଖକୁ ପଠେଇବ, କହିବ ମୁଁ କେଲଭିନ୍ କ୍ଲେନ୍ର ବ୍ରାଣ୍ଡ ଆମ୍ବାସେଡର। ମିଛ କେସ୍ରେ ମୁଁ ପ୍ରମାଣ ମଧ୍ୟ କରିଛି, ଏଇଟା ମୁଁ ଯେଉଁ କେସ୍ରେ ଆରେଷ୍ଟ ହେଇକି ଯାଇଥିଲି ସେଇଟା ମିଛ କେସ୍। ଆଉ ସେ ମୋତେ ବଦନାମ କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ, ଆଉ ସେ ମୋ ଶତ୍ରୁମାନଙ୍କ ସହିତ ହାତ ମିଶାଇ କିଛି ପଇସା କମେଇବା ଚକ୍କରରେ। ମୁଁ ଖୁସି ଅଛି ସେ ଜେଲ୍ ଭିତରେ ଅଛନ୍ତି ଆଉ ତାଙ୍କ ଜାଗା ସେଇଟା, ଆଉ ପନିସମେଣ୍ଟ ପାଇଛନ୍ତି। ସେ ଜାଣନ୍ତୁ ଜେଲ୍ର କଷ୍ଟଟି କ'ଣ, ଏହାର ପରିବାର ହିଁ ନାହିଁ, ଇଏ ନିଜ ବାପା ମାଆଙ୍କୁ ବାଡ଼େଇକି ଘରୁ ବାହାର କରିଛି, ଆଉ ଇଏ କ'ଣ ଧର୍ମ ରକ୍ଷା କରିବ? ଏଟାର ଭୁବନେଶ୍ୱର ଭଳିଆ ସହରରେ ରହିବାର ଯୋଗ୍ୟତା ନାହିଁ। ସେ ଗୋଟେ ନାରୀକି ଅସଦ ଆଚରଣ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ତାଙ୍କର ମଧ୍ୟ ମେସେଜ ମଧ୍ୟ ଘୁରି ବୁଲୁଛି ଚାରିଆଡ଼େ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ। ସେ ଗୋଟେ ଚରିତ୍ରହୀନ।
ସମୟର କଷଟି ପଥରରେ ସମସ୍ତେ ବେଳେବେଳେ ପରଖି ହେଇଯାଆନ୍ତି। ଆଜି ମଧ୍ୟ ଏମିତି ପରଖି ହେଇଯାଇଛନ୍ତି ତପି ମିଶ୍ର। ସିନେମାର ଅଭିନୟ ଜଗତକୁ ନେଇ ସେ ଯେତିକି ଚର୍ଚ୍ଚାରେ ଥିଲେ, ତା ପୂର୍ବରୁ ଆଉ କେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇ ସେ ମଧ୍ୟ ଚର୍ଚ୍ଚାରେ ଥିଲେ। ସେ ବିଷୟରେ ଇତିଶ ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କୁ ଆମେ ଆଜି ପଚାରିବା ଯେ ଗତକାଲି ରାତିରେ କିଛି ଶ୍ଲୋକକୁ, ଶିବଙ୍କ ଉପରେ କିଛି ଶ୍ଲୋକକୁ କପି କରିବା ଅଭିଯୋଗରେ, ପ୍ଲାଜିଆରିଜିମ୍ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଇଥିଲା ଏବଂ ଜନୈକା ଭଉଣୀ ସେ ସମ୍ପର୍କରେ ଅଭିଯୋଗ କରିଥିଲେ। ଗତକାଲି ରାତିରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ତା ପୂର୍ବରୁ ତପି ମିଶ୍ରଙ୍କ ସହିତ ମୋର କଥାବାର୍ତ୍ତା ହେଇଥିଲା। ସେ ମୋତେ କହିଲେ ଯେ ଏମିତି କେତେ ଗୁଡ଼ିଏ କଥା ଅଛି ପବ୍ଲିକ୍ ଡୋମେନ୍ରେ, ଯେଉଁଟାକୁ କେହି କ୍ଲେମ୍ କରିପାରିବନି ଯେ ସେଇଟା ମୋର ବୋଲି। ଯେମିତି ଜଗନ୍ନାଥଙ୍କ ସମ୍ପର୍କିତ ଶ୍ଲୋକ ହଉ କିମ୍ବା ଆମର ଚାରିଟା ଯେଉଁ ବେଦ ରହିଲା, ଋଗ, ସାମ, ଯଜୁ, ଅଥର୍ବ, ତା ଉପରେ ଅନେକ ଶ୍ଲୋକ ଲେଖା ହେଇଛି। ଆଜି ପର୍ଯ୍ୟନ୍ତ ତା ଉପରେ କେହି କପିରାଇଟ୍ କ୍ଲେମ୍ କରିନାହାନ୍ତି। କିନ୍ତୁ ଯଦି ଜଣେ ତାକୁ ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ କପି କଲା, ଅନୁବାଦ କଲା, ଆଉ ତାକୁ ନିଜର ବୋଲି କପିରାଇଟ୍ କରି ପ୍ୟାଟେଣ୍ଟେଡ୍ କରିଦେଲା, ତାହେଲେ ମୋର ଦୋଷ କ'ଣ? ନିର୍ଦ୍ଦୋଷ କହୁଛନ୍ତି ନିଜକୁ ତପି ମିଶ୍ର, କ'ଣ କହିବେ?
ତପି ମିଶ୍ର ଆଗ ସ୍ଥିର କରନ୍ତୁ ସେ ଆଗ କ'ଣ ନିଜେ କହୁଥିଲେ ଆର୍ମି ଅଫିସର, ତାପରେ କହିଲେ ମୁଁ ଫିଟନେସ୍ ଟ୍ରେନର, ତାପରେ ହେଲେ ଆକ୍ଟର, ତାପରେ ନେତା କହିଥିଲେ ମଧ୍ୟ ମୁଁ ବିଜେପିର ନେତା।
ଫିଟନେସ୍ ଟ୍ରେନର।
ସେ ଆଗ ସ୍ଥିର, ତାପରେ ଏବେ ହେଇଗଲେ ରାଇଟର ହେଇଗଲେ, ହେଲା।
ଆଚ୍ଛା, ଜଣେ ଲୋକ କ'ଣ ମଲ୍ଟି ଫେସେଟେଡ୍ ହେଇପାରିବନି, ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ ହେଇପାରିବନି?
ତାହେଲେ ସିଏ ବି ଗୋଟେ ପାଗଳ, ସିଏ ଗୋଟେ ନାରୀକି ଅସଦ ଆଚରଣ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ତାଙ୍କର ମଧ୍ୟ ମେସେଜ ମଧ୍ୟ ଘୁରି ବୁଲୁଛି ଚାରିଆଡ଼େ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ। ସେ ଗୋଟେ ଚରିତ୍ରହୀନ। ଯିଏ ଗୋଟେ ଲେଖକ, ଗୋଟେ ଆର୍ମି ଅଫିସର, ଗୋଟେ ନେତା, ଗୋଟେ ଭଲ ଅଭିନେତା, ସିଏ କ'ଣ ଚଡ଼ି ପିନ୍ଧା ଫଟୋ ତାର ସୋସିଆଲ ମିଡ଼ିଆରେ ନିଜେ ପୋଷ୍ଟ କରିକି ବୁଲେଇବ, ଝିଅମାନଙ୍କ ପାଖକୁ ପଠେଇବ, କହିବ ମୁଁ କେଲଭିନ୍ କ୍ଲେନ୍ର ବ୍ରାଣ୍ଡ ଆମ୍ବାସେଡର। ସେ କିଏ ଅଭିନେତା, କେତେଟା ଫିଲ୍ମ କରିଛନ୍ତି ଆଜ୍ଞା ଜାଣିଛନ୍ତି? ଗୋଟିଏ ଫିଲ୍ମ ନାଁ କହିପାରିବେ ତାଙ୍କର?
ନାଇଁ, ଏବେ ରିସେଣ୍ଟଲି ଗୋଟେ ଫିଲ୍ମ।
ଇଏ ଏଇ ସାଇଡ୍ ଫାଇଟ୍ ରୋଲ୍, ଗୋଟେ ପିକ୍ଚରରେ ମେନ୍ କ୍ୟାରେକ୍ଟର 4-5 ଜଣ ଥାଆନ୍ତି, ପଛପଟେ ଯେଉଁ ଡ୍ୟାନ୍ସ କଲା ସିଏ ବି ଆକ୍ଟିଂ କରୁଛନ୍ତି, ଗ୍ରୁପ୍ ଡ୍ୟାନ୍ସରେ ଯେଉଁ ଲାଷ୍ଟ ନମ୍ବରର ଡ୍ୟାନ୍ସର କି ଖଣ୍ଡା ଧରିକି ଯେଉଁ ପଛପଟେ ଛିଡ଼ା ହୁଅନ୍ତି ଫିଲ୍ମର ଗୋଟେ କ୍ରାଉଡ଼ ଭିତରେ, ସେ ସେମିତିଆ ରୋଲ୍ କରୁଥିବେ। ସେ ଗୋଟେ ଫେମସ୍ ଆକ୍ଟର ନୁହେଁ, ତାଙ୍କୁ ଆମେ ଗ୍ରହଣ କରିପାରୁନୁ। ମୁଁ ତାଙ୍କୁ ଏତିକି ଜାଣିଛି, ସେ ଗୋଟେ ମୁଁ ବୁଝି ସାରିଲିଣି, ସେ ଗୋଟେ ସାଇକୋ ପେସେଣ୍ଟ, ତାଙ୍କୁ ମାନେ ମାନସିକ ବିମାରୀ ହେଇଛି, ତାଙ୍କ ଟ୍ରିଟମେଣ୍ଟ ନିହାତି ଦରକାର। ସେ ମାନେ ପାଗଳ ହେଇଗଲେଣି। ଦେଖନ୍ତୁ, ସେ କହୁଛନ୍ତି ଆଇପିଏସ୍ ଅଫିସରମାନଙ୍କ ନାଁରେ ଗାଳି ଗୁଲଜ କଲେ, ସାମ୍ବାଦିକ ଭାଇମାନଙ୍କ ନାଁରେ ଗାଳି ଗୁଲଜ କଲେ, ସେ କାହାକୁ ଛାଡ଼ୁଛନ୍ତି? ନାରୀ ଜାତିକି ଶୋଧୁଛନ୍ତି, ଧର୍ମ ପ୍ରଚାରକ ଯିଏ ସେମିତି ଏଇଭଳିଆ ବ୍ୟବହାର କରିବ। ମୁଁ ବାଘ ଜେଲରୁ ବାହାରିଲେ ଦେଖିବି, ତୁ ବାଘ ଯଦି ବାଘଟାକୁ ନେଇକି ନନ୍ଦନକାନନରେ ରଖିବା କଥା, ଆଉ 18 ଇଞ୍ଚର ମୋର ବାହୁ, ମାନେ ଏଗୁଡ଼ା କ'ଣ? ମାନେ ଗୋଟେ ଷ୍ଟେଟମେଣ୍ଟ, ଗୋଟେ ଭଲ ଭଦ୍ରଲୋକର ପରିଚୟ ଏଇଟା। ଏଇଟାର ଭୁବନେଶ୍ୱର ଭଳିଆ ସହରରେ ରହିବାର ଯୋଗ୍ୟତା ନାହିଁ। ଆକୁ ଝାରପଡ଼ାରୁ ବାହାରିଲା ପରେ ଆକୁ ତୁରନ୍ତ ବାହାରକୁ ଚାଲାଣ କରିଦେବା ଦରକାର, କାହିଁକିନା ଇଏ ୱେଷ୍ଟବେଙ୍ଗଲ ବର୍ଡ଼ର ଲାଇନ୍ରୁ ଜନ୍ମ ହେଇଛି, ସେ ଦୁଇଟା କଲଚର ଭିତରୁ ଯେଉଁ ଆସିଛି, ଇଏ ସେଇ ଟାଇପ୍ର ମଣିଷଟା ଯିଏ ନିଜ ବାପା ମାଆଙ୍କୁ ବାଡ଼େଇକି ବାହାର କରିଦେଉଛି ଘରୁ।
ଆଚ୍ଛା, ଏସବୁ ବ୍ୟକ୍ତିଗତ ଆରୋପ ହେଇଯିବ ଟିକେ, ଆମେ ତାପରେ ଆସିବା।
ହେଲା,
ଆପଣଙ୍କର ସହିତ ତାଙ୍କର ଗୋଟେ ଦୀର୍ଘ ଦିନ ଧରିକି ଗୋଟେ ଟିପ୍ ଅପ୍ ଚାଲିଥିଲା, ଗୋଟେ ପ୍ରକାରର ଆପଣଙ୍କୁ ସେ ଗୋଟେ ମାମଲାରେ ଫସେଇ ଦେଇଥିଲେ ବୋଲି ଆପଣ ଅଭିଯୋଗ କରିଥିଲେ, ଆଉ ଆମେ ହିଁ ସେ ତାର ସାକ୍ଷାତକାର ସେଇଟା କରିଥିଲେ। ତେବେ ସେଇ ଯେଉଁ ମାମଲାରେ ଫସେଇ ଦେବାଟା କଥା ଗତକାଲି ଘଟିଥିଲା, ଆଜି ସେ ନିଜେ ଫସିଗଲେ, ଏ ପ୍ରସଙ୍ଗରେ କ'ଣ?
ଦେଖନ୍ତୁ, ସତ୍ୟର ଜୟ ହେଇଛି। ମୋତେ ମିଛ କେସ୍ରେ ପକେଇଥିଲେ, ଆଜି ଧର୍ମ ଅଛି, ଭଗବାନ ଅଛନ୍ତି, ଆଜି ସେ ସତ କେସ୍ରେ ଜେଲକୁ ଗଲେ। ଆଉ ମିଛ କେସ୍ରେ ମୁଁ ପ୍ରମାଣ ମଧ୍ୟ କରିଛି, ଏଇଟା ମୁଁ ଯେଉଁ କେସ୍ରେ ଆରେଷ୍ଟ ହେଇକି ଯାଇଥିଲି ସେଇଟା ମିଛ କେସ୍, ଆଉ ସେ ମୋତେ ବଦନାମ କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ, ଆଉ ସେ ମୋ ଶତ୍ରୁମାନଙ୍କ ସହିତ ହାତ ମିଶାଇ କିଛି ପଇସା କମେଇବା ଚକ୍କରରେ। ଆଜି ସେ ଜିନିଷର ନିହାତି ବିଜୟ ହେଇଛି, ସତର ଜୟ ହେଇଛି। ଆଉ ତପି ମିଶ୍ର ଗୋଟେ ଭଲ ମଣିଷ ନୁହେଁ, ମୁଁ ଏଇଟା କ୍ଲିଅର କରୁଛି। ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର କଥାବାର୍ତ୍ତାରୁ ଆପଣମାନେ ଜାଣୁଥିବେ, ସେ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଭଳିଆ ଭାଷା ଲଗେଇକି ଗୋଟେ ଲେଖିକା ଗୋଟେ ମହିଳାକୁ ଯିଏ ଏଭଳିଆ ବ୍ୟବହାର କରୁଛି, ସେ ଗୋଟେ ଭଦ୍ରଲୋକ ହେଇଥିବ ଆପଣ ଭାବିପାରୁଛନ୍ତି?
ନାଇଁ, ଠିକ୍ ଅଛି, ମହିଳାଙ୍କୁ।
ନିଶ୍ଚିନ୍ତ ଗୋଟେ କ୍ୟାରେକ୍ଟରଲେସ୍ ଅଭଦ୍ର ମଣିଷ। ମୁଁ ଜାଣିଛି, ଯଦି ଆଜି ଓଡ଼ିଶାରେ ଯଦି ପୁରୁଷ ସମାଜ ପାଇଁ ଯଦି କିଏ ଗୋଟେ କଳଙ୍କର ମଣିଷ ହେଇଥିବ, ସେ ହେଉଛି ତପି ମିଶ୍ର। ମୁଁ ଏଇଟା 100% ସିଓର। ମୁଁ ମୋ ବ୍ୟକ୍ତିଗତ ମତ ଦେଉଛି ଏବଂ ଏଇଟା ପବ୍ଲିକ୍ ମଧ୍ୟ ଆପଣ ଦେଖନ୍ତୁ, ତାର ଯେତିକ ଷ୍ଟେଟମେଣ୍ଟ ପଛରେ ତଳେ ଦେଖିବେ କମେଣ୍ଟରେ ସବୁ କ'ଣ ଲେଖୁଛନ୍ତି। ଲୋକ କ'ଣ ବୋକା ନା ଲୋକ ମୂର୍ଖ? ସେ ସେତିକିରୁ ସୁଧୁରି ଯିବାର ଥିଲା, ସେ ଆହୁରି କହୁଛନ୍ତି ମୁଁ ଜେଲରୁ ଆସିଲା ପରେ ମୁଁ ଏସା କରିଦେବି, ତେସା କରିଦେବି, ମାନେ ଫୁଟାଣିଆ। ସେ
ଆଚ୍ଛା, ଗୋଟେ କଥା ଟିକେ ରୋକିବି ଆପଣଙ୍କୁ ଏଠି। କଥା ହେଉଛି ଯେ ଆପଣଙ୍କ ଭିତରେ ତାଙ୍କ ଭିତରେ ଯେଉଁ ବ୍ୟକ୍ତିଗତ ଯେଉଁ ରହିଛି ଆରୋପ ପ୍ରତ୍ୟାରୋପ ରହିଛି, ତାକୁ ନେଇକି ଆପଣ ଏ କଥାକୁ ଟିକେ ବଢ଼ଉନାହାନ୍ତି ତ?
ଦେଖନ୍ତୁ, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ, ତପି ମିଶ୍ର ମୋଠୁ ଯଥେଷ୍ଟ ବୟସରେ ବଡ଼। ମୁଁ ତାଙ୍କୁ ଚିହ୍ନି ନଥିଲି, ଜାଣିନଥିଲି। ଯେତେବେଳେ ଏଫଆଇଆର୍ ହେଲା ମୋ ନାଁରେ, ସେତେବେଳେ ମଧ୍ୟ ମୁଁ ଚିହ୍ନି ନଥିଲି ତାଙ୍କୁ। ମୋର କୌଣସି ପ୍ରକାର ସମ୍ପର୍କ ତାଙ୍କ ସହିତ ନଥିଲା। ସେ ଏଇଭଳିଆ କାମ କରନ୍ତି, କାହିଁକିନା ଏମିତି କିଛି ଇଏ ଗୋଟେ ବ୍ରୋକର। ଇଏ ବ୍ରୋକର ମାନେ ଇଏ କାହାକୁ ଫସାଇ ଦେବା ପାଇଁ ପଛପଟୁ କିଛି ପଇସା ନେଇ ଏ କାମ କରନ୍ତି। ନହେଲେ ଆଙ୍କର ଏଫଆଇଆର୍ କାହିଁ ସିଗ୍ନେଚରଟା ନେଇ? ସବୁ ଜିନିଷଟା ଯାହା ଏଇଟା ସ୍କ୍ରିପ୍ଟେଡ଼। ମୋର ତା ସହିତ ବ୍ୟକ୍ତିଗତ କିଛି ଇଏ ନାହିଁ, ସେ ମୋ ଲେବୁଲର ବି ନୁହେଁ। କାହିଁ ମୁଁ ଗୋଟେ ଷ୍ଟୁଡେଣ୍ଟ ଲିଡର, ମୋ ଛାତ୍ର ରାଜନୀତିରୁ ମୋ ରାଜନୀତିକ କ୍ୟାରିୟର ଆରମ୍ଭ କରିଛି ଏବଂ ରାଜ୍ୟରେ ମୁଁ ଅଗ୍ରଣୀ ଭୂମିକା ନେଇଛି। ମୋ ସମୟରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଲଢ଼ିଥିଲି ଏବଂ ଲୋକସେବାରେ ମୁଁ ସବୁବେଳେ ନିଜକୁ ନିୟୋଜିତ ରଖିଛି, ବିଭିନ୍ନ ସଂଗଠନ ସହିତ ଯୋଡ଼ି ହେଇକି ଅଛି। ତପି ମିଶ୍ର ତ ସିଙ୍ଗଲ ଡିଜିଟ୍, ଏକୁଟିଆ ସିଙ୍ଗଲ ନମ୍ବର। ଆପଣ ଦେଖିଛନ୍ତି କି ତାଙ୍କର କୌଣସି କାର୍ଯ୍ୟକ୍ରମ ଦେଖି ସେ ନିଜକୁ ନେତା କେତେବେଳେ କହିଲେଣି? ସେ ଗୋଟେ ଦେହଜୀବୀ। ମୁଁ ସେଭଳିଆ ଚରିତ୍ରହୀନ ଲୋକଙ୍କ ବିଷୟରେ ମୁଁ କିଛି କହିବାକୁ ମୋତେ ବି ଖରାପ ଲାଗୁଛି। ସେ ଗୋଟେ ନଷ୍ଟ ଚରିତ୍ରର ଲୋକ। ଦେଖନ୍ତୁ, ଆଉ ଗୋଟେ ଜଣେ ମହାରଣା ଅଛନ୍ତି, ଲେଡ଼ି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ବୁଝିବା ଲୋକ ବୁଝିବେନି। ସିଏ ଯେମିତି ମଞ୍ଚରେ ଆଉ ଯେମିତି ଯେଉଁଠି ନାହିଁ ଯେମିତି ଯାହା ହେବା, ତାଙ୍କ କିଛି ଫରକ ପଡ଼େନି। ଆଙ୍କୁ ବି ସେମିତି କିଛି ଫରକ ପଡ଼େନି, କାହିଁକି ନା ଆଙ୍କର ବାପା ମା, ଆଙ୍କର ଫ୍ୟାମିଲି ଆଟମୋସ୍ଫିୟରରେ ଇଏ ବଢ଼ିନାହାନ୍ତି। ମୁଁ ଯାହା ଯେତିକି ଦେଖିଲି, ସଂସ୍କାର କ'ଣ ଜାଣିନାହାନ୍ତି। ଗୋଟେ ମିନିମମ୍ ସଂସ୍କାର ରହିବା ଦରକାର। ଗୋଟେ କେଉଁ ଭଳିଆ ଲାଙ୍ଗୁଏଜରେ କହୁଛନ୍ତି, ଗଣମାଧ୍ୟମକୁ ଡାକିକି କେଉଁ ଭଳିଆ ଭାଷାରେ କହୁଛନ୍ତି, ସେଇଥିରୁ ଗୋଟେ ମଣିଷର ବ୍ୟବହାରରୁ ଜଣାପଡ଼ିଯାଏ ସେ ମଣିଷଟି କେମିତି ହେଇଥିବ। ଏ ଲୋକର ବ୍ୟବହାର ଏବଂ ବଡି ଲାଙ୍ଗୁଏଜରୁ ଜଣାପଡ଼ୁଛି ଏ ଲୋକଟି କ'ଣ, ସମସ୍ତେ ବୁଝିସାରିଛନ୍ତି। ଆଉ ସେ ଯେଉଁ ଜେଲକୁ ଯାଇଛନ୍ତି ଆଜ୍ଞା, ଜେଲରେ ମୁଁ ଯେତେବେଳେ ଥିଲି 58 ଦିନ, ସେ 58 ଦିନର ଯେଉଁ ମୋତେ ଦୁଃଖ କଷ୍ଟଟା ବିନା କାରଣରେ ସେଠି ଜେଲରେ ଥିବା ବିଚାରାଧୀନ କଏଦୀ ଭାଇମାନେ ମଧ୍ୟ ଜାଣିଛନ୍ତି। ମୁଁ ମଧ୍ୟ ସେଠି ମୋ ସମସ୍ତ, ମୁଁ ଯେଉଁଠି ଯାଏ ମୁଁ ଲୋକଙ୍କ ସହିତ ମିଶେ, ମୁଁ ମିଶିଛି। ଆଉ ଆଜି ନିଶ୍ଚିନ୍ତ ଆଜି ତପି ମିଶ୍ର ଯେତେବେଳେ ଜେଲକୁ ଯାଇଛନ୍ତି, ମାନେ ସେ ଭାଇମାନେ ମୁଁ ନିଶ୍ଚିନ୍ତ ମୁଁ ଭାବୁଛି ତାଙ୍କୁ ନିଶ୍ଚିନ୍ତ ସେଠି ତ ଟାଇଟାପରେ ଆରମ୍ଭ ହେଇଥିବ। ମୋତେ ଜେଲରୁ ବି ମଧ୍ୟ ଆଜି ମୁଁ କହିବାକୁ ଚାହୁଁନି, ମୁଁ ଖୁସି ଅଛି ସେ ଜେଲ୍ ଭିତରେ ଅଛନ୍ତି ଆଉ ତାଙ୍କ ଜାଗା ସେଇଟା, ଆଉ ପନିସମେଣ୍ଟ ପାଇଛନ୍ତି। ସେ ଜାଣନ୍ତୁ ଜେଲର କଷ୍ଟଟି କ'ଣ। ମିଛ ଘଟଣାରେ କିଛି ପଇସା ପାଇଁ କି ଯେଉଁଭଳି ଭାବରେ ଆମକୁ ଫସାଇଥିଲେ, ତା କଷ୍ଟଟା ସେ ଆଜି ଫିଲ୍ କରୁଥିବେ। ମୁଁ ତ ବହୁତ ଖୁସି ଅଛି।
ଆଚ୍ଛା, ଆପଣ ଖୁସି ଅଛନ୍ତି। ସେ କୁହାଯାଉଛି ଯେ ତପି ମିଶ୍ରଙ୍କର ସେ କାଲି ସନ୍ଧ୍ୟାବେଳେ ଯେତେବେଳେ ତାଙ୍କୁ ଗିରଫ କରାଗଲା, ସେ ସମୟରେ ସେ କହିଥିଲେ ଯେ ଧର୍ମ ରକ୍ଷିତ ରକ୍ଷିତ ହେଲା, ଧର୍ମର ରକ୍ଷା ପାଇଁ ମୁଁ ଯାଉଛି, ଯେତେ ଥର ମୋତେ ଆରେଷ୍ଟ କଲେ ବି ମୁଁ ଆସି ପୁଣି ଥରେ ସେଇ କାମ କରିବି।
ଆଜ୍ଞା।
କିନ୍ତୁ ଆପଣ ଭାବୁଛନ୍ତି, ଆପଣ କହୁଛନ୍ତି ଯେ ସେ ବାରମ୍ବାର ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ଏଥର ସେ ଗୋଟେ ରିଲିଜିୟସ୍ ଲିଡରର ବା ରିଲିଜିୟସ୍ ଗୋଟେ ଧାରଣା ଭିତରେ ସେ ଲୋକଙ୍କ ମନ ଭିତରେ ରହିବାକୁ ଚେଷ୍ଟା କରୁଛନ୍ତି, କ'ଣ ବିଜେପି ଫୋଲ୍ଡକୁ ଆସିବା ପାଇଁ?
ଦେଖନ୍ତୁ, ତାଙ୍କୁ କେହି ନେବେନି, କୌଣସି ରାଜନୈତିକ ଦଳ ନେବନି। ସେଭଳିଆ ଚରିତ୍ର ଲୋକଙ୍କର ରାଜନୀତିରେ ଜାଗା ନାହିଁ ମୂଳରୁ। ଏଇଟା ନିଶ୍ଚିନ୍ତ ମୁଁ ମୋର ଏକ୍ସପିରିଏନ୍ସ ଭିତରୁ ମୁଁ କହୁଛି। ତ ରହିଲା ଧର୍ମ ରକ୍ଷକ, ଇଏ କ'ଣ ଶଙ୍କରାଚାର୍ଯ୍ୟ? ଇଏ ତପି ମିଶ୍ର ନିଜକୁ କହୁଛନ୍ତି ପଇତା ପିନ୍ଧୁଛନ୍ତି। ଇଏ କ'ଣ ଏକୁଟିଆ ହିନ୍ଦୁ? ଆମେ ସବୁ କ'ଣ ହିନ୍ଦୁ ନୁହେଁ କି? ଆମର ଭାରତବର୍ଷ ଗୋଟେ ଶାନ୍ତିପ୍ରିୟ ଦେଶ, ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ। ଏତିକି କମନ୍ ସେନ୍ସ ଥିବା ଦରକାର ଗୋଟେ ମଣିଷ ଭିତରେ। ସେ ଯେତେବେଳେ ପାଠ ପଢ଼ୁଥିଲେ କ'ଣ ପଢ଼ୁଥିଲେ ଆକ୍ଚୁଆଲି? ସେ ମୋ ବାପା ମା' ମୋ ପରିବାର ନାଁରେ ଗାଳି କଲେ, ମୁଁ ଚୁପ୍ ରହିଲି। ମୁଁ ଆଇନର ଆଶ୍ରୟ ନେଲି, କାହିଁକିନା ମୋ ସଂସ୍କାର କହୁନି ଗୋଟେ ଅଭଦ୍ର ସହିତ ଏଭଳିଆ କଥାବାର୍ତ୍ତା କରି ସେ ପରିବାର ନାଁରେ ଗାଳି କଲେ। ମୁଁ ତା ପରିବାରକୁ ଗାଳି ଦେଇନଥିଲି, କିନ୍ତୁ ମୁଁ ପରେ ଜାଣିଲି ଏହାର ପରିବାର ହିଁ ନାହିଁ। ଇଏ ନିଜ ବାପା ମାଆଙ୍କୁ ବାଡ଼େଇକି ଘରୁ ବାହାର କରିଛି। ଆଉ ଇଏ କ'ଣ ଧର୍ମ ରକ୍ଷା କରିବ? ଯାହାଠୁ ଜନ୍ମ, ଯେଉଁ ବାପା ମାଆଙ୍କଠୁ ଯିଏ ଜନ୍ମ ହେଇଥିବ, ସିଏ ବା ପ୍ରଥମ ଦେବତା ବାପା ମା', ତାଙ୍କ ପୂଜା କରିବା ଦରକାର। ଏତିକି ତ ମିନିମମ୍ ଗୋଟେ ମଣିଷର ରହିବା ଦରକାର। ଇଏ ଧର୍ମ ରକ୍ଷା କରିବେ? ତପି ମିଶ୍ର ହିନ୍ଦୁ ଧର୍ମ ରକ୍ଷା କରିବେ?
ତାହେଲେ ଆପଣଙ୍କ କହିବା କଥା ଯେ ତପି ମିଶ୍ର ହେଉଛି ଜଣେ ସେଲ୍ଫ ଷ୍ଟାଇଲ ଧର୍ମରକ୍ଷକ।
ତପି ମିଶ୍ର ଗୋଟେ ଖରାପ ମଣିଷ, ସେ ଗୋଟେ ଜାରଜ ମଣିଷ। ମୁଁ ଡାଇରେକ୍ଟ ମୁଁ ଦେଖିନଥିଲି ମୁଁ ଏଭଳିଆ ମଣିଷ। ମୁଁ ମୋ ଲାଇଫରେ ପ୍ରଥମ ଥର ଦେଖିଲି ଗୋଟେ ପୁଅ ଯାହାକୁ ମୁଁ ଜାରଜ କହୁଛି। ଇଏ ପ୍ରକୃତରେ ଜାରଜ ମଣିଷ, ଏଇଟା ଭଲ ମଣିଷ ନୁହଁ। ତା ଫ୍ୟାମିଲି କେହି ନାହାନ୍ତି। ଇଏ ଶଶି ସାହୁ ପାଖରେ ଚାକିରି କରିଛି ଆଜ୍ଞା। ଇଏ ନିଜକୁ କେତେ ପ୍ରକାର କେତେଟା ପ୍ରଫେସନରେ ସେ ଅଛନ୍ତି କହିଲେଣି, ତାହେଲେ ତ ଇଏ ଗୋଟେ ବହୁତ ବିଶାଳ ମଣିଷ ହେଇଥିବେ। ଆପଣ କୁହନ୍ତୁ, ଯିଏ ଲେଖିପାରୁଛି, ଲେଖିକା, ରାଜନେତା, ଏକାଥରେ ଫିଲ୍ମ ଆକ୍ଟର, ଏକାଥରେ ଜିମ୍ ଟ୍ରେନର, ଓୟୋ ହୋଟେଲ ଲିଜ୍ରେ ନେଇକି ସେଠି କ'ଣ କରୁଛି? ଦେହ ବେପାର କରୁଛି। ହେଲା ତ ଇଏ ତ ବହୁତ ଫେମସ୍ ମଣିଷ ହେବା କଥା। ଇଏ ତ ମାନେ ଏଇଟା ଗୋଟେ ପାଗଳଟା, ଆକୁ ରାଞ୍ଚି ପଠେଇଦେବା ଦରକାର, ତାକୁ ହସ୍ପିଟାଲରେ ଟ୍ରିଟମେଣ୍ଟ ଦରକାର। ତାକୁ ବର୍ଷେ ଖଣ୍ଡେ ରାଞ୍ଚିରେ ପାଗଳ ହସ୍ପିଟାଲରେ ରଖିଲେ ଇଏ ଠିକ୍ ହେଇଯିବ। ମୁଁ ଏଇଟା 100% ସିଓର ହେଇକି କହୁଛି।
ଆଜ୍ଞା, ତେଣୁ ଦେଖନ୍ତୁ, ତାଙ୍କ ନିଜ ମନର କ୍ଷୋଭ ପ୍ରକାଶ କରୁଥିଲେ ଇତିଶ। ସେ କହୁଥିଲେ ଯେ ଏ ଯେଉଁ ତପି ମିଶ୍ର ରହିଛନ୍ତି, ତାଙ୍କର କୌଣସି ଅସ୍ତିତ୍ୱ ନାହିଁ। ସେ ବିଭିନ୍ନ ଭୂମିକାରେ ବାରମ୍ବାର ଅବତୀର୍ଣ୍ଣ ହେଉଛନ୍ତି, ରୂପ ବଦଳାଉଛନ୍ତି ଲୋକଙ୍କୁ ଭ୍ରମା ମାନେ ଭୁଲ ରାସ୍ତାରେ ନେବା ପାଇଁ, ତାଙ୍କର ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ। ତେଣୁ ତାଙ୍କର ମନରେ ଆଜି ସେ କ୍ଷୋଭ ପ୍ରକାଶ କରୁଥିଲେ। ଦର୍ଶକ ବନ୍ଧୁ, ଏ ସାକ୍ଷାତକାର କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଜି ଏତିକି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଭୁବନେଶ୍ୱର।